ବ୍ରହ୍ମପୁର ମହାନଗରର ବିଭିନ୍ନ ଗୁଣ୍ଡିଚା ମନ୍ଦିରରେ ତିନି ଠାକୁରଙ୍କ ଦର୍ଶନ ପାଇଁ ପ୍ରତିଦିନ ଭକ୍ତମାନଙ୍କ ଭିଡ଼ ଲାଗି ରହୁଛି। ଗୋସାଇ ନୂଆଗାଁ, ବିଜିପୁର, କୋଟପେଟା, ଗୋଇଲୁଣ୍ଡି, ଖାସପାସାଇ, ବଡ଼ବଜାର, ଉତ୍କଳ ଆଶ୍ରମ, ପାଲୁର ବଙ୍ଗଳା, ଖୋଡ଼ାସିଂ, ପାତାଳେଶ୍ୱର, ଶ୍ରୀରାମନଗର ଅଞ୍ଚଳରେ ଥିବା ଗୁଣ୍ଡିଚା ମନ୍ଦିରରେ ରବିବାର ସନ୍ଧ୍ୟାରେ ତିନି ଠାକୁରଙ୍କ କଚ୍ଛପ ଅବତାର ବେଶ ଦେଖିବା ପାଇଁ ଭକ୍ତମାନଙ୍କ ଭିଡ଼ କମିଥିଲା। ଭକ୍ତମାନେ ତିନି ଠାକୁରଙ୍କ ଦର୍ଶନ କରିବା ସହ ଦୀପଦାନ ପୂଜାର୍ଚ୍ଚନା କରିଥିଲେ।